ଚର୍ଚ୍ଚାରେ ସାଂସଦ ଅନୁଭବ ମହାନ୍ତି ବାନ୍ଧବୀଙ୍କ ପୋଷ୍ଟ। ସାଂସଦଙ୍କ ପତ୍ନୀଙ୍କୁ ନେଇ ଉଠାଇଲେ ପ୍ରଶ୍ନ। ପତ୍ନୀଙ୍କ ଜାଲିଆତିକୁ ନେଇ ଅଙ୍ଗୁଳି ନିର୍ଦ୍ଦେଶ। କାହାକୁ ଇଙ୍ଗିତ କଲେ ବାନ୍ଧବୀ ଜାଗୃତି ଶୁକ୍ଳା? କ'ଣ କହିବାକୁ ଚାହୁଁଛନ୍ତି ଜାଗୃତି? ସାଂସଦ ଅନୁଭବ ମହାନ୍ତିଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିକଟରେ ସ୍ପାଉଜ ମାନ୍ୟତା ଉପରେ ରହିତାଦେଶ ଦେଇଛନ୍ତି ହାଇକୋର୍ଟ। ଅନୁଭବଙ୍କୁ ଏହା ଏକ ପ୍ରକାର ଝଟକା ଦେଇଛି। ସାଂସଦଙ୍କ ପତ୍ନୀ ହିସାବରେ ପାଉଥିବା ସମସ୍ତ ସୁବିଧାରୁ ବଞ୍ଚିତ ହେବାକୁ ଅନୁଭବ ରଚିଥିଲେ ଏଭଳି ଏକ ଷଡଯନ୍ତ୍ର। ହେଲେ କୋର୍ଟ ଏଥିରେ ଲଗାଇଛନ୍ତି ବ୍ରେକ୍। ସେପଟେ ଠିକ୍ ଏତିକି ବେଳେ ଖୋଦ୍ ସାଂସଦଙ୍କ ସାମ୍ବାଦିକା ବାନ୍ଧବୀ ସୋସିଆଲ ମିଡିଆରେ ଏକ ଆବେଗଭରା ପୋଷ୍ଟ କରିଛନ୍ତି। ସେ ଯଦିଓ ସାଂସଦଙ୍କ ନାଁ ନେଇନାହାନ୍ତି କିମ୍ବା ତାଙ୍କ ପତ୍ନୀଙ୍କ ନାଁ ଉଠାଇ ନାହାନ୍ତି, କିନ୍ତୁ ପୁରା ପୋଷ୍ଟ ଦେଖିଲେ ଘଟଣା ନେଇ ବାରି ହୋଇପଡୁଛି। ଜଣେ ସାଂସଦଙ୍କ ପତ୍ନୀ ନିଜର ବିବାହ ସାର୍ଟିଫିକେଟ୍, ଦଶମ certificate, passport, PAN card, bank account, ଆୟକର ପ୍ରମାଣପତ୍ରରେ ନାଁ ଭିନ୍ନ ରହିଛି। ଏପରିକି ନିଜ ବାପାଙ୍କ ନାମ ମଧ୍ୟ ଅଲଗା ଲେଖିଛନ୍ତି। ଏହାସହ ସେ ଲେଖିଛନ୍ତି, ଏହା କ'ଣ ଜାଲିଆତି ନୁହେଁ କି? ସାଂସଦଙ୍କ ପତ୍ନୀଙ୍କୁ ସଠିକ୍ ଭାବରେ ତଦନ୍ତ କରିବା ଉଚିତ ନୁହେଁ କି? ପତ୍ନୀ ହିସାବରେ ସେ କ'ଣ ସମସ୍ତ ସୁବିଧା ପାଇବା ଯୋଗ୍ୟ କି? ଯଦି ଅନୁଭବ ଓ ବର୍ଷାଙ୍କ ବିବାଦ ପାଇଁ ଜାଗୃତିଙ୍କ ଏହି ପୋଷ୍ଟ ହୋଇଥାଏ, ତେବେ ମାମଲା ବର୍ତ୍ତମାନ କୋର୍ଟରେ ବିଚାରାଧୀନ ରହିଛି। ହାଇକୋର୍ଟ ଏହାର ଶୁଣାଣି ଜାରି ରଖିଛନ୍ତି। ଆଇନ ବ୍ୟବସ୍ଥା ଉପରେ କ'ଣ ସାମ୍ବାଦିକଙ୍କ ଭରସା ନାହିଁ କି? ଯଦି ରହିଛି, ତେବେ କି ପ୍ରକାର ତଦନ୍ତ ସେ ଚାହୁଁଛନ୍ତି? ସେପଟେ ଛାଡ଼ପତ୍ର ମାମଲା ଆଉ ଏପଟେ ସ୍ପାଉଜ ମାନ୍ୟତା ଉପରେ ହାଇକୋର୍ଟଙ୍କ ରହିତାଦେଶ, ଉଭୟ ମାମଲାକୁ ନେଇ ବିଚଳିତ ହୋଇପଡ଼ିଲେଣି କି ସାଂସଦ? Bureau report, Odisha Reporter.